ଆଜି ବଦଳିବ ରାଜସ୍ଥାନ ଗେହଲଟ ସରକାରଙ୍କ କ୍ୟାବିନେଟ୍ ରୂପରେଖ। 30 ଜଣିଆ ନୂଆ ମନ୍ତ୍ରିମଣ୍ଡଳ ନେବେ ଶପଥ। ସ୍ଥାନ ପାଇବେ ପାଇଲଟଙ୍କ 5 ସହଯୋଗୀଙ୍କ ସମେତ 15 ନୂଆ ମୁହଁ। ନୂଆ 15 ମନ୍ତ୍ରୀଙ୍କ ଭିତରୁ 4 ଜଣଙ୍କୁ ମିଳିବ ରାଷ୍ଟ୍ରପାହ୍ୟା। ଶପଥ ଗ୍ରହଣ କାର୍ଯ୍ୟକ୍ରମ ଲାଗି ରାଜ୍ୟପାଳଙ୍କୁ ଭେଟି ତାଲିକା ଦେଲେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଅପରାହ୍ନ 4ଟାରେ ହେବ ଶପଥ ଗ୍ରହଣ ସମାରୋହ। ଯାନବାହନର ବେଗ ନେଇ ଆସିଲା ରାଜ୍ୟ ପରିବହନ ବିଭାଗର ନିର୍ଦ୍ଦେଶନାମା। ଜାତୀୟ ରାଜପଥ, ରାଜ୍ୟ ରାଜପଥରେ ଗାଡ଼ିର ସ୍ପିଡ୍ ନିର୍ଦ୍ଧାରଣ କଲେ ସରକାର। ମ୍ୟୁନିସିପାଲିଟି ଏବଂ ଏନ୍ଏସିରେ କେତେ ସ୍ପିଡ୍ରେ କେଉଁ ଗାଡ଼ି ଚାଲିବ ହୋଇଛି ନିର୍ଦ୍ଧାରଣ। 4 ଲେନ୍ ରାଜପଥରେ ବାଇକ୍ର ବେଗ ରହିବ 60 କିଲୋମିଟର, 100 କିଲୋମିଟର ବେଗରେ ଚାଲିପାରିବ ଚାରିଚକିଆ ଯାନ। ନୌସେନାକୁ ସଶକ୍ତ କରିବାକୁ ଆଉ ଏକ ପଦକ୍ଷେପ। ଆଜି ସାମିଲ ହେବ କ୍ଷେପଣାସ୍ତ୍ର ବିଧ୍ୱଂସକାରୀ ଜାହାଜ ଆଇଏନ୍ଏସ୍ ବିଶାଖାପଟ୍ଟନମ। ମୁମ୍ବାଇ ଡକୟାର୍ଡରେ ସାମିଲ କରାଇବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଆଇଏନ୍ଏସ୍ ବିଶାଖାପଟ୍ଟନମ। କାର୍ଯ୍ୟକ୍ରମରେ ଯୋଗଦେବେ ନୌସେନା ମୁଖ୍ୟ ଆଡମିରାଲ କରମବୀର ସିଂ। ସେନା ଅଫିସର ହେଲେ ଶହୀଦଙ୍କ ପତ୍ନୀ। ଚେନ୍ନାଇ ଅଫିସର୍ସ ଟ୍ରେନିଂ ଏକାଡେମୀରେ ପାସିଂ ଆଉଟ୍ ପରେଡ୍ରେ ନିଯୁକ୍ତି ପାଇଲେ 2018 କାଶ୍ମୀର ସେନା ଅପରେସନରେ ଶହୀଦ ଦୀପକ ନୈନୱାଲଙ୍କ ପତ୍ନୀ ଜ୍ୟୋତି ନୈନୱାଲ। ବ୍ରିଗେଡିୟର ବାପାଙ୍କର ଦୁଇ ପୁଅ ବି ସେନା ଅଫିସର। ଜଣେ ପୁଅ ପୂର୍ବରୁ ବାୟୁସେନା ଅଫିସର ଥିବାବେଳେ ଆଉ ଜଣେ ପୁଅ ସ୍ଥଳ ସେନାରେ ଯୋଗଦେଲେ। ପରୀକ୍ଷାରେ କପି କରିବା ପାଇଁ ନୂଆ ତରିକା। ଇଲେକ୍ଟ୍ରୋନିକ୍ ଯନ୍ତ୍ରାଂଶ ଲାଗିଥିବା ମାସ୍କ ପିନ୍ଧି କନେଷ୍ଟବଳ ଲିଖିତ ପରୀକ୍ଷା ପାଇଁ ହଲ୍ରେ ପ୍ରବେଶ ଉଦ୍ୟମ କରୁଥିବା ଜଣେ ପରୀକ୍ଷାର୍ଥୀଙ୍କୁ ଧରିଲା ମହାରାଷ୍ଟ୍ରର ପିମ୍ପରା ଛିଞ୍ଚୱାଡ଼ା ପୋଲିସ। ଯାଞ୍ଚ ବେଳେ ଘଟଣାସ୍ଥଳରୁ ଫେରାର। ଥାନାରେ ମାମଲା ରୁଜୁ। ପରୀକ୍ଷାର୍ଥୀଙ୍କୁ ଖୋଜିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ପୋଲିସ। କାର୍ତ୍ତିକ ପୂର୍ଣ୍ଣମୀ ପରେ ଆଜି ଅସଲ ଛାଡ଼ଖାଇ। ସକାଳୁ ସକାଳୁ ଆମିଷ ଦୋକାନ ଆଗରେ ଲୋକଙ୍କ ଭିଡ଼। ମଟନ ଓ ଚିକେନ ସେଣ୍ଟର ଆଗରେ ଲାଗିଛି ଲମ୍ବା ଲାଇନ୍। ମାଛ ବଜାରରେ ମଧ୍ୟ ଲୋକେ ହାଉଯାଉ। ଗତକାଲି ଶନିବାର ଥିବାରୁ ପାଳନ ହୋଇପାରିନଥିଲା ଛାଡ଼ଖାଇ। ସମ୍ବଲପୁରୀ ବାନ୍ଧକଳାର ଗାଁ ଚିପିଲିମାର କରଡୋଲା। ଘରେ ଘରେ ତନ୍ତରେ ବୁଣା ହେଉଛି ବିଭିନ୍ନ ପ୍ରକାରର ବାନ୍ଧ ଶାଢ଼ୀ। ଗାଁକୁ ପରିଚିତ କରିବା ଲାଗି ଆରମ୍ଭ ହୋଇଛି ପ୍ରୟାସ। ଘର କାନ୍ଥରେ ଅଙ୍କାଯାଇଛି ବୁଣା ହୋଇଥିବା ଶାଢ଼ୀର ଚିତ୍ର। ପର୍ଯ୍ୟଟକଙ୍କୁ ଆକର୍ଷିତ କରିବାକୁ ଓଡ଼ିଶା ଲଳିତ କଳା ଏକାଡେମୀ ପକ୍ଷରୁ ପ୍ରୟାସ। ଏବଂ ଭାରତ ନ୍ୟୁଜିଲାଣ୍ଡ ଆଜି ଖେଳାଯିବ ତୃତୀୟ ତଥା ଅନ୍ତିମ ଟି20 ମ୍ୟାଚ୍। ସନ୍ଧ୍ୟା 7ଟାରୁ କୋଲକାତାର ଇଡେନ୍ ଗାର୍ଡେନରେ ଆରମ୍ଭ ହେବ ଖେଳ। ପ୍ରଥମ ଦୁଇଟିରେ ବିଜୟ ସହିତ ସିରିଜ୍ ଜିଣି ସାରିଛି ଟିମ୍ ଇଣ୍ଡିଆ। ସାନ୍ତ୍ୱନାମୂଳକ ବିଜୟ ପାଇଁ ଚେଷ୍ଟା କରିବ ଭ୍ରମଣକାରୀ କିୱି ଟିମ୍।